ଯେଉଁମାନଙ୍କର ଜାତକ ନାହିଁ, ଜନ୍ମ ସମୟ ଜଣା ନାହିଁ, ଜନ୍ମ ମାସ ଜଣା ନାହିଁ କିମ୍ବା ଡେଟ୍ କିଛି ବି ଜଣା ନାହିଁ ଯେଉଁମାନଙ୍କର, ସେମାନେ କେମିତି ଜାଣିବେ ସେମାନଙ୍କର ରାଶି? କିଛି ଜାଣି ହେଇଯିବ ରାଶି କେମିତି? ରାଶି ବହୁତ ଉପାୟରୁ ଜାଣିହେବ। ଗୋଟେ ହେଉଛି ନଖରୁ ମଧ୍ୟ କେଉଁ ରାଶି ସେଟା ବି ଜାଣି ହେଇଥାଏ। ଧର ଆପଣ ଡେଟ୍ ଜାଣିଛନ୍ତି କିଛି, ଆଉ କିଛି ଜାଣିନାହାନ୍ତି, ଯେଉଁ ଡେଟ୍ ଅଛି ସେ ଡେଟ୍ରୁ ମଧ୍ୟ ଆପଣଙ୍କର କେଉଁ ନକ୍ଷତ୍ର ହେବ, ସେଇ ନକ୍ଷତ୍ରରୁ ଆପଣଙ୍କର ଧର ବୃହସ୍ପତିଙ୍କ ନକ୍ଷତ୍ର ମିଳିଗଲା ଆପଣଙ୍କର ନମ୍ବରରୁ, ଆପଣଙ୍କ ଜନ୍ମ ସମୟର ଜନ୍ମ ତାରିଖର ନମ୍ବରରୁ, ଧର 30 ତାରିଖରେ ଜନ୍ମ ହୋଇଛନ୍ତି, 3 ନମ୍ବର, 3 ନମ୍ବର ହେଉଛି ବୃହସ୍ପତିଙ୍କର। ବୃହସ୍ପତି ଆପଣଙ୍କର ଯେଉଁ ସବୁ ରାଶିରେ ଅଛନ୍ତି ସେଇ ରାଶିର ନେଚରକୁ ଦେଖିଦେଲେ ଆପଣଙ୍କ ରାଶି ବି ଜଣା ହେଇଯିବ। ଆପଣଙ୍କର ନାମ ରାଶିରୁ ମଧ୍ୟ ଆପଣ ଜାଣିପାରିବେ ବି କି ରାଶି ହେଉଛି। ନାମର ବି ବହୁତ ପ୍ରଭାବ ଥାଏ। ରାଶି ଆପଣଙ୍କର ଆକ୍ଟିଭିଟିଜରୁ ଜାଣିପାରିବେ। ଆଉ ଗୋଟେ ହେଉଛି ଧର ରାଶି ଜାଣିଦେଲେ କି ମହାଦଶା ଚାଲିଛି, ମହାଦଶା ଲାଇଫରେ ଇମ୍ପୋର୍ଟାଣ୍ଟ, କେଉଁ ମହାଦଶା ଚାଲିଛି ମହାଦଶା ମଧ୍ୟ ଜଣା ପଡ଼ିଥାଏ। ଆପଣଙ୍କର ସ୍ୱପ୍ନରୁ ଆପଣ ମହାଦଶା ଜାଣିବେ, କେଉଁ ରଙ୍ଗ ସବୁବେଳେ ଦେଖାଯାଉଛି, ଆଖି ବନ୍ଦ କଲେ ବେଶୀ କେଉଁ ରଙ୍ଗ ଆସୁଛି, ସେଇ ରଙ୍ଗରୁ ମଧ୍ୟ ଆପଣ ଜାଣିପାରିବେ ମହାଦଶା। ସବୁ ଗ୍ରହଙ୍କ ସହିତ ଗୋଟେ ରଙ୍ଗ ବି ଅଛି। ତେଣୁ ଆଉ ଗୋଟେ ଆପଣ ସ୍ୱପ୍ନରୁ ଜାଣିପାରିବେ। ଧର ବାରମ୍ବାର ପାଣି ସ୍ୱପ୍ନ ଦେଖୁଛନ୍ତି, ମାଆଙ୍କୁ ସ୍ୱପ୍ନ ଦେଖୁଛନ୍ତି, ରୂପା ସ୍ୱପ୍ନ ଦେଖୁଛନ୍ତି, କ୍ଷୀର ସ୍ୱପ୍ନ ଦେଖୁଛନ୍ତି, ହ୍ୱାଇଟ୍ ଜିନିଷର ସବୁ ଦ୍ରବ୍ୟ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କର ଚନ୍ଦ୍ର ମହାଦଶା କି ଅନ୍ତର୍ଦଶା ନିଶ୍ଚୟ ଥିବ। ସେମିତି ସବୁ ଜିନିଷର ବି ଅଛି। ତେଣୁ ସ୍ୱପ୍ନକୁ ଆନାଲିସିସ୍ କଲେ ମହାଦଶା ଜାଣିପାରିବେ ଆଉ ଆପଣଙ୍କର ରାଶି ମଧ୍ୟ ଜାଣିପାରିବେ। ଯଦି ଏଇଥିରୁ ଜାଣିଦେଲେ ଆପଣ ପ୍ରତିକାର କଲେ ମଧ୍ୟ ବହୁତ ଭଲ ରେଜଲ୍ଟ ବି ଆପଣଙ୍କୁ ମିଳିବ। ସେମିତି ଆପଣ ଯଦି ମୃତ୍ୟୁ ସ୍ୱପ୍ନ ଦେଖୁଛନ୍ତି କିମ୍ବା ଆକ୍ସିଡେଣ୍ଟ ଦେଖୁଛନ୍ତି, କଳା ରଙ୍ଗ ସବୁବେଳେ ଦେଖାଯାଉଛି, ତାହେଲେ ମଧ୍ୟ ଆପଣ ଜାଣିବେ ଯେ ଏବେ ଶନି ମହାଦଶା ଚାଲିଛି, କାମ ସ୍ଲୋ ହେଇଯାଉଛି, ହେଇପାରୁନି, କିମ୍ବା ଗୋଟେ ହଠାତ୍ ଗୋଟେ ବଡ଼ ପୋଜିସନକୁ ଆପଣଙ୍କୁ ମିଳିଗଲା, ଜାଣିବେ ଯେ ଆପଣଙ୍କର ଶନି ମହାଦଶା ଚାଲିଛି, ଶନି ଭଗବାନଙ୍କ ପ୍ରତିକାର କରିବେ। ତେଣୁ ସ୍ୱପ୍ନରୁ ଆପଣଙ୍କ ଯେଉଁଟା ସବୁବେଳେ ବିଭିନ୍ନ କଲର୍ରୁ କେଉଁ କଲର୍ ବେଶୀ ଆପଣଙ୍କୁ ଦେଖାଯାଉଛି, ସେଇଠୁ ଆପଣଙ୍କର ମହାଦଶା ଜାଣିକି ଆପଣ ପ୍ରତିକାର କରିପାରିବେ। ଯଦି ଆପଣ ସବୁବେଳେ ଖାଦ୍ୟକୁ ଫିଙ୍ଗୁଛନ୍ତି, କିଛି ଛାଡ଼ିକି ଯାଉଛନ୍ତି, ଖାଉନାହାନ୍ତି, ଖାଦ୍ୟକୁ ନିନ୍ଦା କରୁଛନ୍ତି, ଏମିତି ଏକ ଦିନ ଆସିବ ଆପଣଙ୍କୁ ସେଇ ଖାଦ୍ୟ ମିଳିବନି ଆଉ ଉପାସ ରହିବାକୁ ପଡ଼ିବ। ତେଣୁ ଖାଦ୍ୟକୁ ଯେତେବେଳେ ଖାଉଛନ୍ତି ଶ୍ରଦ୍ଧାର ସହିତ ପ୍ରସାଦ ରୂପ ଭାବିକି ଭଗବାନଙ୍କ ଆଶୀର୍ବାଦ ମିଳିଛି ବୋଲିକି ମୋତେ ଆଜି ଖାଇବାକୁ ମିଳୁଛି, ବହୁତ ଲୋକ ଖାଇବାକୁ ବି ପାଉନାହାନ୍ତି। ତେଣୁ ଆଜି ଯେଉଁ ଖାଦ୍ୟ ଖାଉଛନ୍ତି ଶ୍ରଦ୍ଧାରେ ଖୁସିରେ ଖାଆନ୍ତୁ, ଆପଣଙ୍କ ମାଇଣ୍ଡ ବି ବହୁତ ପଜିଟିଭ୍ ହେବ, ନହେଲେ ସବୁବେଳେ ମାଇଣ୍ଡ ନେଗେଟିଭ୍ ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।